ଅଣାୟତ୍ତ ହେଉଛି ଦିଲ୍ଲୀ ହିଂସା। ସିଏଏ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ସଂଘର୍ଷରେ ଗଲାଣି 13 ଜୀବନ, 200ରୁ ଅଧିକ ଆହତ। ବ୍ୟାପକ ପୋଡ଼ାଜଳା। ଦିଲ୍ଲୀ ହାଇକୋର୍ଟରେ ରାତି ଅଧିଆ ହେଲା ଶୁଣାଣି। ପୋଲିସକୁ ହାଇକୋର୍ଟଙ୍କ ରିପୋର୍ଟ ତଲବ। ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ। ଲଗାତାର ଅଷ୍ଟମ ଥର ପାଇଁ ସଭାପତି ହେବେ ନବୀନ ପଟ୍ଟନାୟକ। ନିର୍ବାଚନ ନୁହେଁ, ମନୋନୀତ ହୋଇ ପୁଣି ଧରିବେ ବିଜେଡି ମଙ୍ଗ। ବୁର୍ଲାରେ ସନ୍ଦିଗ୍ଧ କରୋନା ଆକ୍ରାନ୍ତ। କିଛିଦିନ ତଳେ ଦକ୍ଷିଣ କୋରିଆରୁ ଫେରିଥିଲେ ସୁନ୍ଦରଗଡ଼ର ଯୁବକ। ଥଣ୍ଡା କାଶ ପରେ ଡାକ୍ତରଖାନାରେ ଭର୍ତ୍ତି। ପରୀକ୍ଷା ପାଇଁ ଆଜି ପଠାଯିବ ନମୁନା। ଆଜି ଅପରାହ୍ନ ଯାଏ ବର୍ଷା ସମ୍ଭାବନା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର। ବର୍ଷା ପରେ ଆସନ୍ତାକାଲିଠାରୁ ବଢ଼ିବ କୁହୁଡ଼ି। ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀଜୀଉଙ୍କ ଦର୍ଶନ କରିବେ ମମତା ବାନାର୍ଜୀ। 28ରେ ଭୁବନେଶ୍ୱରରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ହେବେ ସାମିଲ।